ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱର ଗୌରବ ପାଆନ୍ତୁ, ସ୍ତୁତି ହଉ, ପ୍ରଶଂସା ହଉ, ଧନ୍ୟବାଦ ହଉ। ମୋ ପ୍ରିୟମାନେ, ଅଧିକାଂଶ ପ୍ରଭୁଙ୍କର ସନ୍ତାନମାନଙ୍କ ଜୀବନରେ ରୋଗ, ମରଣ ଭୟ, ମୃତ୍ୟୁ ଅବସ୍ଥା। ପ୍ରିୟ ବନ୍ଧୁମାନେ, କିଏ ଜଣେ ମେଡିକାଲରେ ପଢୁଛନ୍ତି, କେହି କେଉଁ କ୍ୟାନ୍ସର ରୋଗ, କ୍ୟାନ୍ସର ଲାଷ୍ଟ ଷ୍ଟେଜରେ ଅଛନ୍ତି। ଅନେକ ପ୍ରକାର କିଏ କିଡନୀ ଫେଲିୟର ହେଇକରି, କିଡନୀ ଖରାପ ହେଇକରି ସିରିୟସ୍ କଣ୍ଡିସନରେ ଅଛନ୍ତି, ମରିବା ଅବସ୍ଥାରେ ଅଛନ୍ତି। ସେହିପରି ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କର ବାକ୍ୟ। ମୋ ପ୍ରିୟ ବନ୍ଧୁମାନେ, ପ୍ରକାଶିତ ପୁସ୍ତକ 3 ପର୍ବ ତାଇରେ 20 ପଦରେ ଲେଖାଯାଏ, "ଦେଖ, ମୁଁ ଦ୍ୱାର ନିକଟକୁ ଠିଆ ହୋଇ ଆହ୍ୱାନ କରୁଛି। ଯଦି କେହି ମୋର ସ୍ୱର ଶୁଣି ତାହା ନିକଟ ଦ୍ୱାର ଫିଟାଇ ଦେବେ, ତାହେଲେ ମୁଁ ପ୍ରବେଶ କରି ତାହା ନିକଟକୁ ଯିବି, ପୁଣି ତା ସହିତ ଭୋଜନ କରିବି ଓ ସେ ମୋ ସହିତ ଭୋଜନ କରିବ।" ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି, ଦେଖ, ଦ୍ୱାର ନିକଟରେ ଠିଆ ହୋଇ ଆହ୍ୱାନ କରୁଛି। ଆଜିକି ଅନେକ ଭାଇ ଭଉଣୀମାନଙ୍କର ହୃଦୟର ଦ୍ୱାର ନିକଟରେ ପ୍ରଭୁ ଥାଇକିରି ଆଘାତ କରୁଛନ୍ତି। ତାଙ୍କର ସ୍ୱର ଯିଏ ଶୁଣୁଛନ୍ତି, ତାଙ୍କର ସ୍ୱର ଶୁଣି ଦ୍ୱାରକୁ ଫିଟାଇ ଦଉଛନ୍ତି। ହୃଦୟର ଦ୍ୱାରକୁ, ମନର ଦ୍ୱାରକୁ ଯେଉଁମାନେ ଫିଟାଇ ଦଉଛନ୍ତି, ତାହେଲେ ଯୀଶୁ କଣ କରୁଛନ୍ତି? ଭିତରେ ପ୍ରବେଶ କରୁଛନ୍ତି। ତାଙ୍କେ ପ୍ରବେଶ କରି କଣ କରୁଛନ୍ତି? ତାଙ୍କ ସହିତ ଭୋଜନ କରୁଛନ୍ତି। ସେ ମଧ୍ୟ ତାଙ୍କ ସହିତ କଣ କରିବ? ଭୋଜନ କରିବ। ପ୍ରିୟମାନେ, ଖାଲି ନାଁରେ ଖ୍ରୀଷ୍ଟିଆନ ଥାଇକିରି ନହେଲେ ଦେଖନ୍ତୁ, ଗୋଟେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଜିକି ପ୍ରଭୁ ଯୀଶୁଙ୍କୁ ସେମାନେ ଗୋଟେ ଲିମିଟ ରଖୁଛନ୍ତି। ଲିମିଟ ପୁରା ପ୍ରଭୁଙ୍କ ପାଇଁ ସ୍ଥାନ ଦଉନାହାନ୍ତି। ଖାଲି ରବିବାର ଦିନ ଚର୍ଚ୍ଚ ଯାଉଛନ୍ତି, ସୋମବାର ସେମାନେ ଶୁକ୍ରବାର ଦିନ ହେଲେ ଉପବାସ ରଖୁଛନ୍ତି, କିନ୍ତୁ ପ୍ରାର୍ଥନା କରୁନାହାନ୍ତି। ଉପବାସ ରଖିବେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ, କିନ୍ତୁ ତାଙ୍କେ ପ୍ରାର୍ଥନା କରିବା ସମୟ ବେଶୀ କମ ସମୟ। ନାଁରେ ଖ୍ରୀଷ୍ଟିଆନ, କେବେ ବାଇବଲ ପଢନ୍ତି ନାହିଁ, ପ୍ରାର୍ଥନା କରିବେ ନାହିଁ। ପ୍ରଭୁ କହୁଛନ୍ତି, ଆମର ସ୍ୱର ଶୁଣି ଯେଉଁମାନେ ଦ୍ୱାରକୁ ଫିଟାଇବେ, ଆମେ ତାଙ୍କ ନିକଟରେ ଆମେ ପ୍ରବେଶ କରି ତାଙ୍କ ସହିତ ଭୋଜନ କରିବା। ପ୍ରିୟ ବନ୍ଧୁମାନେ, ତାଙ୍କ ସହିତ ଭୋଜନ କରିବା। ପ୍ରଭୁଙ୍କର ବାକ୍ୟରେ, ତାଙ୍କର ବାକ୍ୟରେ ଜୀବନ ଅଛି। ଏ ବାଇବଲ, ଯୋଉ ପବିତ୍ର ବାଇବଲ ଆମେ ପାଠ ପଢୁଛୁ, ସେଠାରେ ଜୀବନ ଅଛି। ଖାଲି ଉପରେ ଉପରେ ଆଜିକି ପାଠ ପଢି ଦଉଛନ୍ତି। ପ୍ରଭୁ ଯେତେବେଳେ ଯୀଶୁଙ୍କ ପାଇଁ ଆମେ ଦ୍ୱାର ଫିଟାଇବା, ତା ସହିତ ତାହା ନିକଟକୁ ଯାଇ ସେ କଣ କରିବ? ଭୋଜନ କରିବ। ଭୋଜନ ବାଇବଲର ବାକ୍ୟର ଗୁପ୍ତର ଗଭୀର ବିଷୟରେ। ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ ଯେ ତଳେ ପଡି ଅଛନ୍ତି ତାଙ୍କୁ ଉଠାଇବ। ତଳେ ପଡି ଯାଇଥିବ, ସମସ୍ତଙ୍କ ଦ୍ୱାରା ପରିତ୍ୟାଗ ପାଇ ସେ ପଡି ଯାଇଥିବା ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ କଣ କରିବ? ଉଠାଇବ। ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। ତାଙ୍କ ସହିତ ଆଜିକି ଲୋକନ୍ତୁ, କେତେ ବଡ ବଡି ବିଲ୍ଡର ହୁଅନ୍ତୁ, କେତେ ବଡିଗାର୍ଡ ହୁଅନ୍ତୁ, କିନ୍ତୁ ତାଙ୍କର ମନ ଯଦି ଖରାପ ଅଛି, ଦୁର୍ବଳ ଅଛି, ତାଙ୍କର ଶରୀର ମଧ୍ୟ ଦୁର୍ବଳ ହେଇଯିବ। ପ୍ରିୟ ବନ୍ଧୁମାନେ, କିନ୍ତୁ ତାଙ୍କର ମନ ଯଦି ଭଲ ଅଛି, ତାହେଲେ ସେ ଲେଙ୍ଗଡ଼ା ଥିଲେ ବି ସେ ଅଛନ୍ତି ବଳବାନ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆଜିକି ଅନେକ ଭାଇ ଭଉଣୀମାନେ ସେଇ ପ୍ରକାର ପରିସ୍ଥିତିରେ ରହିବା କାରଣ କଣ? ପ୍ରଭୁ ଯୀଶୁଙ୍କ ପାଇଁ ସେମାନେ ପୁରା ସ୍ଥାନ ଦଉନାହାନ୍ତି। ଆପଣମାନଙ୍କର ଘର ଚାରିଟା ରୁମ୍ ଅଛି, ଗୋଟେ ହଲ୍ ଅଛି, କିଚେନ ରୁମ୍ ଅଛି, ବେଡରୁମ୍ ଅଛି ଆଉ ଷ୍ଟୋର ରୁମ୍ ଅଛି। କିନ୍ତୁ ଆପଣଙ୍କର ଯେ ପରିଚୟ ଲୋକ ଆସନ୍ତି, ତାହେଲେ ତାଙ୍କୁ କଣ କରନ୍ତି? ଆପଣଙ୍କର ଘରକୁ ଯିବା ଲୋକକୁ ହଲରେ ପଶାଇବେ, ଚା ପା ଦେବେ, ପଠାଇଦେବେ। କିନ୍ତୁ ଆପଣଙ୍କର ଯେ ବେଶୀ କ୍ଲୋଜ ଲୋକ ଅଛନ୍ତି, ବେଶୀ ଆପଣଙ୍କର ସହିତ ଭଲ ଅଛନ୍ତି, ସେମାନଙ୍କୁ କଣ କରିବେ? ସବୁ ଜାଗାକୁ ବୁଲାଇବେ, ସବୁ ଆଡ଼କୁ ନେଇକି ଯିବେ। ସେ କିଚେନକୁ ଯିବ, ହଲକୁ ଯିବ, ସବୁ ଆଡ଼କୁ ଯିବ। କିନ୍ତୁ ଅନେକ ଭାଇ ଭଉଣୀମାନେ, ପ୍ରଭୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ପ୍ରଭୁଙ୍କ ପାଇଁ ଆପଣ ଗୋଟେ ଲିମିଟ ରଖୁଛନ୍ତି।
ସେଥିପାଇଁ ଆପଣମାନଙ୍କର ଘରେ ଅନେକ ପ୍ରକାର ଅସୁବିଧା, ଅନ୍ଧକାର। କାରଣ କିଚେନରେ ଦେଖନ୍ତୁ, ସବୁ ଶୂନ୍ୟ, ତେଲ ଶୂନ୍ୟ ଆଉ ଅଟା ମଧ୍ୟ ନିଉଟ। ଦେଖନ୍ତୁ, ଆପଣଙ୍କର ଯୋଉଠି ଶୋଇବାକୁ ଯାଉଛନ୍ତି ବେଡରୁମରେ, ରାତିରେ ନିଦ ଆସୁନାହିଁ, ଖରାପ ଖରାପ ସପନ ଆସୁଛି, ରୋଗ। ଏଟା କାରଣ କଣ? ପ୍ରଭୁଙ୍କ ପାଇଁ ପୁରା ସ୍ଥାନ ଆପଣମାନେ ଦେଉନାହାନ୍ତି। ମନର କପଟ ହଉ, ଆପଣଙ୍କର ଗୁରୁ ମଧ୍ୟ ହଉ, ସବୁ ଜାଗାରେ ପ୍ରଭୁଙ୍କ ପାଇଁ ପୁରା ଅଧିକାର ଦିଅନ୍ତୁ। ତାପରେ ଯେଉଁମାନେ ପ୍ରଭୁଙ୍କ ପାଇଁ ଦ୍ୱାର ଫିଟାଇ ଦେବେ, ତାହେଲେ ପ୍ରଭୁ ଆସିବା ସମୟରେ, ଯୀଶୁ ଆସିବା ସମୟରେ ସେ ଖାଲି ହସ୍ତରେ ଆସିବେ ନାହିଁ। ବାକ୍ୟରେ ଲେଖାଯାଏ, ହିତୋପଦେଶ ତାହିରେ 3 ପର୍ବ 16 ପଦରେ ଲେଖାଯାଏ, ତାଙ୍କର ଡାହାଣ ହସ୍ତରେ ଦୀର୍ଘାୟୁ, ତାଙ୍କର ବାମ ହସ୍ତରେ ଧନ ଆହୁରି ସମ୍ମାନ। ପ୍ରିୟ ବନ୍ଧୁମାନେ, ଡାହାଣ ହସ୍ତରେ ସେ କଣ ଧରୁଛନ୍ତି? ଦୀର୍ଘାୟୁ। ତାଙ୍କର ବାମ ହସ୍ତରେ ଧନ ଆହୁରି ସମ୍ମାନ। ପ୍ରିୟ ବନ୍ଧୁମାନେ, ଆଜିକି ଆପଣମାନେ ରୋଗୀଗ୍ରସ୍ତ ହେଇକରି ଆପଣଙ୍କୁ ଡାକ୍ତର ମଧ୍ୟ ସମୟ ଦେଇଅଛନ୍ତି, କମ ଦିନ ପାଇଁ ଦେଇଅଛନ୍ତି କି? ଆଜି ସକାଳେ ଜଣେ ଭଉଣୀ ଭଏସ କଲ୍ କରୁଥିଲେ। ତାଙ୍କର ପରିଚୟ ଜଣଙ୍କୁ ଡାକ୍ତର କହିଦେଇଛନ୍ତି, ତାଙ୍କର କ୍ୟାନ୍ସର ରୋଗ ଦ୍ୱାରା ତାଙ୍କେ ବହୁତ କଷ୍ଟ ପାଉଛନ୍ତି। ଡାକ୍ତର ଓନ୍ଲି 3 ମନ୍ଥସ ଟାଇମ୍ ଦେଇଛନ୍ତି, ତାପରେ ସେ କଣ ହେଇଯିବ? ମରିଯିବ। ସେଇ ପ୍ରକାର ଆପଣମାନେ ଦୁର୍ବଳରେ, ମରଣ ଅବସ୍ଥାରେ, ମରିବା ଉପରେ ଆପଣଙ୍କର ଭାଇ ହଉ, ବନ୍ଧୁ ହଉ, ନିଜ ମା ବାପା ସେ ପରିସ୍ଥିତିରେ ଅଛନ୍ତି କି? ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ତାଙ୍କର ସ୍ୱର ଶୁଣି ଦ୍ୱାରକୁ ଫିଟାଇବେ, ସେ ଯଦି ତମ ନିକଟକୁ ଆସିବ, ତାହେଲେ ତମ ସହିତ ଭୋଜନ କରିବ। ତାହେଲେ ସେ ଯଦି ତମ ସାଙ୍ଗରେ ତମ ଭିତରେ ପ୍ରବେଶ କରନ୍ତି, ତାହେଲେ ସେ କେମିତି ପ୍ରବେଶ କରିବ? ଦୀର୍ଘ ଆୟୁ। ତାଙ୍କେ ଦୀର୍ଘ ଆୟୁ ନେଇକରି କଣ କରୁଛନ୍ତି? ଭିତରେ ପ୍ରବେଶ କରୁଛନ୍ତି। ଦ୍ୱିତୀୟରେ ତାଙ୍କେ କଣ କରୁଛନ୍ତି? ଧନ ଆହୁରି ସମ୍ମାନ ନେଇକରି ଯାଉଛନ୍ତି। ଆପଣ ଅନେକ ଜାଗାରେ ନିନ୍ଦା, ଦୁଃଖ ସମସ୍ୟା ପାଉଛନ୍ତି କି? ସମ୍ମାନ ପାଇବେ। ଅଭାବରେ ଅଛନ୍ତି କି? ଆପଣମାନେ ଆଶୀର୍ବାଦ ପାଇବେ। ପ୍ରଭୁ କେବେ ମଧ୍ୟ, ବାକ୍ୟରେ ଲେଖାଯାଏ, ପିତା ଈଶ୍ୱର ତାଙ୍କର ପୁତ୍ରକୁ ଦାନ କରିଅଛନ୍ତି। କେମିତି ଦାନ କରିଅଛନ୍ତି? ଆପଣମାନଙ୍କ ନିମନ୍ତେ ଦାନ କରିଅଛନ୍ତି। କେମିତି କରି? ତାଙ୍କଠାରେ ସବୁ ସମ୍ପୂର୍ଣ୍ଣ, ତାଙ୍କଠାରେ କୌଣସି ଅଭାବ ନାହିଁ। ଈଶ୍ୱର ସବୁ ତାଙ୍କର ଉପରେ ଭର୍ତ୍ତି କରି ସେ କଣ କରୁଛନ୍ତି? ଯୀଶୁଙ୍କୁ ଦାନ କରିଅଛନ୍ତି। ତାଙ୍କୁ ଯଦି ବିଶ୍ୱାସ କରିବେ, ତାଙ୍କୁ ଗ୍ରହଣ କରିବେ, ସ୍ୱର ଶୁଣି ଭିତରେ ଆପଣମାନେ ତାଙ୍କର ରବ ଶୁଣି ଯଦି ଦ୍ୱାରକୁ ଫିଟାଇବେ, ସେ ତମ ନିକଟକୁ ଯିବେ, ତାହେଲେ ପ୍ରିୟ ବନ୍ଧୁମାନେ, ତମେ ଦୀର୍ଘାୟୁ, ତମର ଆୟୁଷ ଦିନ ଲମ୍ବା ହେବ, ତମେ ଧନୀ ହେବ, ଆହୁରି ତମେ ସମ୍ମାନ ପାଇବ। ମୋ ପ୍ରିୟ ବନ୍ଧୁମାନେ, ଆଜି କି ଆପଣଙ୍କର ମରଣ ଭୟରେ ଅଛନ୍ତି? ମୋର ପରିଚୟ ଜଣେ, ତାଙ୍କର ନାଁ ସୁଇଟି। ସେ ଜଣେ ଲେଡିଜ, ତାଙ୍କର ଆଉ ଯେ ଗଭର୍ଣ୍ଣମେଣ୍ଟ ଷ୍ଟାଫ ଥିଲେ। ଏଇଟା କିଛି ବର୍ଷର ତଳର କଥା। ତାଙ୍କର ଆଉ ପେଟ ବଥା ହଉଥିଲା। ସ୍କାନ କରି ସେଇଟାକୁ ଦେଖିଲା ବେଳକୁ ଭିତରେ ଟ୍ୟୁମର ଥିଲା। ସେ ଟ୍ୟୁମର ଟେଷ୍ଟ କରୁଥିଲେ, ସେଟା କ୍ୟାନ୍ସର ଟ୍ୟୁମର ବୋଲିକିନା ସାର୍ ରିପୋର୍ଟ ବାହାରିଲା। ତାଙ୍କେ ନିରାଶ ହେଇଯାଇଥିଲେ। ସେମାନେ ଆମର ସଂସ୍ଥା ମିନିଷ୍ଟ୍ରି ପାଇଁ ଟିକେ ଟିକେ ତାଙ୍କେ ସାହାଯ୍ୟ କରନ୍ତି। ସେତେବେଳେ ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଥିଲେ। ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ। ଆମର ସଂସ୍ଥାର ଡାଇରେକ୍ଟର ସେ କଣ କରୁଥିଲେ, ତାଙ୍କର ନଲେଜ ଯେତେବେଳେ ଗଲା, ତାଙ୍କେ ବି ପ୍ରାର୍ଥନା କରିଥିଲେ। ପ୍ରଭୁ ସେତେବେଳେ ତାଙ୍କୁ କହିଲେ, ଏ ରୋଗ ତୁମର କିଛି କ୍ଷତି କରିବ ନାହିଁ, ଆମେ ତୋତେ ସୁସ୍ଥ କରିଅଛୁ, ତମେ ସାହସ ଧର ବୋଲିକିନା ପ୍ରଭୁ କଣ କରିଥିଲେ? ପ୍ରଭୁଙ୍କ ଦାସ ଦେଇ କହିଲେ। ସେ ପ୍ରକାର ପ୍ରଭୁ ଦାସ ମଧ୍ୟ କହୁଥିଲେ, ପ୍ରଭୁ ତୋତେ ସୁସ୍ଥ କରିଅଛନ୍ତି, ତମେ ଆଉ ଥରେ ଯାଇକିରି ସ୍କାନ କର। ତାଙ୍କେ ପୁନର୍ବାର ଯାଇକିରି ସ୍କାନ କରିଥିବା ସମୟରେ ଦିଟା ରିପୋର୍ଟ ବି ଅଛି। ଆଗରୁ ସ୍କାନରେ ଟ୍ୟୁମର ଅଛି, ଆଉ ପଛରେ ପ୍ରଭୁ ସେ ପ୍ରାର୍ଥନା କଲା ପରେ ତାଙ୍କର ଟ୍ୟୁମର ଦେଖିଲା ବେଳକୁ ସେଠି ଟ୍ୟୁମର ବି ଦେଖାଯାଉନାହିଁ, ପୁରା ସେ ସୁସ୍ଥ ହେଇଗଲେ। ପ୍ରିୟ ବନ୍ଧୁମାନେ, କାରଣ କଣ? ଯେତେବେଳେ ତାଙ୍କର ଦୁର୍ବଳ ହେଲା, ତାଙ୍କର ରୋଗ ଆସିଲା, କ୍ୟାନ୍ସର ହେଲା, ସେତେବେଳେ ସେ କଣ କରୁଥିଲେ? ନିଜେ କଣ କରୁଥିଲେ? ପାପ ସ୍ୱୀକାର କଲେ, ତାପରେ ଈଶ୍ୱରଙ୍କ ଠାରେ ଫେରିଲେ, ପ୍ରଭୁଙ୍କ ପାଇଁ ପୁରା ତାଙ୍କେ ଦ୍ୱାର ଖୋଲିଲେ, ଦ୍ୱାର ଫିଟାଇଲେ, ପ୍ରଭୁ ତାଙ୍କର ଭିତରେ ପ୍ରବେଶ କଲେ, ପ୍ରଭୁ ସବୁ ଜାଗାକୁ ଅଧିକାର କଲେ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ତାଙ୍କର ଭିତରେ ଯଦି ପ୍ରବେଶ କରନ୍ତି, ତାଙ୍କୁ ଦୀର୍ଘାୟୁଷ ଦିଅନ୍ତି। କ୍ୟାନ୍ସର ରୋଗରେ ଅଧିକାଂଶ କଣ ହେଇଯିବେ? ଡେଥ୍ କରିଯିବେ। କିନ୍ତୁ ସେ ଭଉଣୀ ଆଜି ପର୍ଯ୍ୟନ୍ତ ସେ ବଞ୍ଚିକି ଅଛନ୍ତି, ଭଲରେ ଅଛନ୍ତି। ତେଣୁ ପାପର ବେଦନା, ମୃତ୍ୟୁ, ଆପଣଙ୍କ ଜୀବନରେ ଯାହା ରୋଗ ଅଛି, ଆପଣଙ୍କର ଅଭାବରେ କଷ୍ଟରେ ଅଛନ୍ତି, ସେଇଟା ହଉଛି ନିଜେ ନିଜେ ପାପ ସକାଶେ। ଆମେ ପାପ ସ୍ୱୀକାର କରିବା, ଈଶ୍ୱରଙ୍କ ପାଖରେ ଫେରି ଆସିବା, ପାପ ସ୍ୱୀକାର କରନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, ପାପର ବେଦନା ମୃତ୍ୟୁ ଭଳି ଲେଖାଯାଏ। ଏବେ ଆପଣମାନେ ବର୍ତ୍ତମାନ ସୁସ୍ଥ ହେବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ କଣ କରନ୍ତୁ? ତାଙ୍କର ସ୍ୱର ଏବେ ଶୁଣୁଛନ୍ତି ବର୍ତ୍ତମାନ, ତାଙ୍କେ ଆପଣଙ୍କର ଦ୍ୱାରକୁ ଫିଟାଇ ଦିଅନ୍ତୁ। ସେ ଆପଣଙ୍କ ନିକଟକୁ ଯିବାକୁ ପ୍ରସ୍ତୁତରେ ଅଛନ୍ତି, ଆପଣଙ୍କ ପାଖରେ ହିଁ ଅଛନ୍ତି। ବର୍ତ୍ତମାନ ଆପଣମାନେ ନିଜେ ନିଜେ ଡାକନ୍ତୁ, ତାହେଲେ ଏବେ ହିଁ ସୁସ୍ଥ ପାଇବେ। କ୍ୟାନ୍ସର ଟ୍ୟୁମର ଏବେ ସୁସ୍ଥ କରୁଛନ୍ତି। କିଡନୀ ଫେଲର ଯାଇଥିବା କିଡନୀ ଯୀଶୁଙ୍କ ନାମରେ ଚେଙ୍ଗା ହେଉଛି। ଆପଣଙ୍କର ଖରାପ ହେଇଯାଇଥିବା ଅଙ୍ଗ ସବୁ ଯୀଶୁଙ୍କ ନାମରେ ଚେଙ୍ଗା ହେଇଯାଉଛି। ତେଣୁ ହାଲେଲୁୟା। ସେଥିପାଇଁ ମୋ ପ୍ରିୟ ବନ୍ଧୁମାନେ, ଏବେ ହିଁ ବର୍ତ୍ତମାନ ଆପଣମାନେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ସୁସ୍ଥ କରିବାକୁ ଯାଉଛନ୍ତି। Thank you, Holy Spirit, Jesus. ଯୋଉ ଭାଇ ଭଉଣୀମାନେ ଆମେ ନିଜକୁ ସମର୍ପଣ କଲେ, ପାପ ସ୍ୱୀକାର କଲେ, ୟେସ୍ ଲର୍ଡ, ଯୋଉମାନେ ତାଙ୍କର ଦ୍ୱାରକୁ ଆମେ ପିଠାଉଛନ୍ତି, ଯୀଶୁ ତାଙ୍କ ନିକଟକୁ ତମେ ଯାଅ। ଆମେନ୍, ହାଲେଲୁୟା। ସେ ଭାଇମାନେ ଯେକୌଣସି ସ୍ଥାନରେ ଯାଆନ୍ତୁ, ସେ ଭଉଣୀମାନେ ଯେକୌଣସି ସ୍ଥାନରେ ଯାଆନ୍ତୁ, ଯୀଶୁ ତମେ ତାଙ୍କ ନିକଟକୁ ଯାଅ। ୟେସ୍, ତାଙ୍କର ଯୋଉମାନେ ଦ୍ୱାରକୁ ପିଟାଇ ଅଛନ୍ତି, ତମେ ତାଙ୍କ ନିକଟକୁ ଯାଇ ତମେ ଭିତରେ ପ୍ରବେଶ କର। ୟେସ୍ ଲର୍ଡ, ମିରାକଲ ହେଉ। ହାଲେଲୁୟା। ଅନେକଙ୍କର ରୋଗ ଯୀଶୁଙ୍କ ନାମରେ ସୁସ୍ଥ ହେଉ। ହାଲେଲୁୟା। ପ୍ରଭୁ, ତମେ ମିରାକଲ କରିଅଛ, ସେଥିପାଇଁ ଧନ୍ୟବାଦ ଦଉଛି। Hallelujah. Thank you, Lord. Thank you, Jesus. Shaitaan, ତୋତେ ପୁନର୍ବାର ତାଙ୍କ ଶରୀରର ଅଧିକାର ନାହିଁ। ଯୀଶୁ ତାଙ୍କୁ ସୁସ୍ଥ କରିଅଛନ୍ତି। Thank you, Jesus. ପ୍ରଭୁ, ତମେ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।